ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଫ୍ଲାୱାର ଶୋ 2023, ଯେଉଁଟାକି ଆମର ଭୁବନେଶ୍ୱରରେ ହିଁ ଆରେଞ୍ଜ ହେଇଥାଏ। ତ ମୁଁ ବର୍ତ୍ତମାନ ଫ୍ଲାୱାର ଶୋରେ ପହଞ୍ଚି ଯାଇଛି। ତ ମୁଁ ବର୍ତ୍ତମାନ ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲରେ ଦେଖେଇବି ଫ୍ଲାୱାର ଶୋ କେମିତି ହେଇଥାଏ, ଏଥିରେ କ'ଣ କ'ଣ ସବୁ ପ୍ଲାଣ୍ଟସ୍ ଆସିଥାଏ, କେତେ ଗୋଟେ କାଉଣ୍ଟର ହେଇଥାଏ ଏବଂ କ'ଣ କ'ଣ ସବୁ ଭେରାଇଟି ଥାଏ ଏବଂ କେମିତି ଫ୍ଲାୱାର ଶୋ ଅର୍ଗାନାଇଜ୍ ହେଇଥାଏ। ତ ଆପଣମାନେ ଆଜିର ଭିଡ଼ିଓଟିକୁ ଆରମ୍ଭ ଶେଷ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଟାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେ ବି ନୂଆ ଭିଡ଼ିଓ ଆଣିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଲେଟ୍ ନ କରି ଆପଣମାନେ ଫ୍ଲାୱାର ଶୋକୁ କମ୍ପ୍ଲିଟଲି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଭିଡ଼ ଦେଖେଇ ଦେଉଛି। ଦେଖିପାରୁଥିବେ ବହୁତ ସାରା ଲୋକ। ତ ଗାଡ଼ି ଅଲରେଡ଼ି ଲାଇନ୍ ଲାଗିଛି ପୁରା ରୋଡ଼ ଯାଏଁ। ତ ଫୋର୍ ହ୍ୱିଲର୍ ଯଦି ଆପଣ ଆଣିକି ଆସୁଛନ୍ତି, ତାହେଲେ ପାର୍କିଂ ପାଇଁ କିଛି ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ଦେଖିପାରୁଥିବେ ପୁରା ଲମ୍ବା ଲାଇନ୍ ଲାଗିଛି। ତ ଫ୍ରେଣ୍ଡସ୍, ଫ୍ଲାୱାର ଶୋର ମୁଖ୍ୟ ଆକର୍ଷଣ ହେଇଥାଏ ଏଇ ଯେଉଁ ଫ୍ଲାୱାର ଗେଟ୍। ତ ସମସ୍ତେ ଏଇ ଗେଟ୍ ପାଖେ ହିଁ ନିଜର ଫଟୋ ପ୍ରଥମେ ଉଠେଇଥାନ୍ତି। ତ ମୁଁ ମଧ୍ୟ ଆପଣଙ୍କୁ ଦେଖେଇ ଦେଉଛି। ସବୁ ବର୍ଷ ଭଳି ଗେଟ୍ ମଧ୍ୟ ଆଭରେଜ ହେଇଛି, କିନ୍ତୁ ଏ ବର୍ଷ ଟିକେ ଫିକା ଲାଗୁଛି, କାହିଁକିନା ଆର ବର୍ଷ ହିଁ ଗେଟ୍ ବହୁତ ସୁନ୍ଦର ହେଇଥିଲା। ତ ଚାଲନ୍ତୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ଏବଂ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଶୋ ଏଇଠାରୁ ହିଁ ଆରମ୍ଭ ହେଉଛି। ତ ଏଣ୍ଟାୟାର ଦେଖିପାରୁଥିବେ ପୁରା ଫିଲ୍ଡ ଭର୍ତ୍ତି ହେଇକି ରହିଛି। ତ ଲୋକ ମଧ୍ୟ ଦେଖିପାରୁଥିବେ ବହୁତ ସାରା ଲୋକ ଏଠାରେ। ତ କେହି ଫ୍ଲାୱାର ଶୋ ଦେଖିବାକୁ ଆସିଛନ୍ତି, କେହି ଫ୍ଲାୱାର କିଣିବାକୁ ଆସିଛନ୍ତି ଏବଂ କେହି କିଛି ନୂଆ ନଲେଜ ନେବାକୁ ଆସିଛନ୍ତି ଏବଂ ଆଉ କେହି ଏଠାରେ ଫଟୋ ଉଠେଇକି ନିଜ ନିଜର ସ୍ମୃତିକୁ ସାଇତି ରଖିବାକୁ ଆସିଛନ୍ତି। ତ ଆଉ ଲେଟ୍ ନକରି ମୁଁ ଆପଣମାନଙ୍କୁ ଗୋଟେ ସିନେମାଟିକ୍ ଦେଖେଇ ଦେଉଛି। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ ଦେଖିପାରୁଥିବେ ଏଠି ପଟେଡ଼ ଜରବେରା ଅଛି, ମାନେ ପଟ୍ରେ ହିଁ ଜରବେରା ଲାଗିକି ଅଛି ଏବଂ ତାର ବହୁତ ଗୁଡ଼ିଏ କଲର୍ ଭେରାଇଟି। ତାପରେ ଏପଟେ ଦେଖିପାରୁଥିବେ ପଟେଡ଼ ଜିନିଆ, ଡୁଆର୍ଫ ଜିନିଆ ଏବଂ ଟଲ୍ ଜିନିଆର ମିକ୍ସ ରହୁଛି। ତ ଏସବୁ ଦେଖିପାରୁଥିବେ ଗୋଟେ ଗୋଟେ ଏରିଆ କଟା ହେଇଛି, ଯେଉଁଥିରେ କି ଆପଣମାନେ ନିଜ ନିଜର ପ୍ଲାଣ୍ଟସକୁ ଆଣିକି ଏଠାରେ ଶୋ ପାଇଁ ରଖିପାରିବେ ଏବଂ ଏଇଗୁଡ଼ିକ ହିଁ ଆପଣମାନଙ୍କର ମାର୍କିଂ ହେଇଥାଏ, ଆପଣମାନେ କେମିତି ପ୍ଲାଣ୍ଟସକୁ ଏଠି ସଜାଉଛନ୍ତି ଏବଂ ଆପଣମାନେ କେମିତି ତାକୁ ପ୍ରିପେୟାର କରିଛନ୍ତି। ତ ଏଠି ଦେଖିପାରୁଥିବେ ସେକ୍ସନ୍ ଏବଂ ସବ୍ ସେକ୍ସନ୍ ସବୁ ଏଇଠାରେ ହିଁ ଲେଖା ହେଇଥାଏ, ଯେଉଁଟାକି ଆପଣମାନଙ୍କୁ ଜାଣିବା ପାଇଁ ମଧ୍ୟ ଇଜି ହେବ। ତ ଏଠି ଦେଖିପାରୁଥିବେ ଇମ୍ପେସେନ୍ସର ଢେର ସାରା ଗଛ ରହିଛି ଏବଂ ଫୁଲ ମଧ୍ୟ ଭରି ଭରିକା ଅଛି ଗୋଟେ ଗୋଟେ ଗଛରେ। ତ ଏସବୁ 12 ଇଞ୍ଚର ପଟ୍ରେ ରହିଛି ଇମ୍ପେସେନ୍ସ ଏବଂ ଏପଟେ ଏସବୁ ଦେଖିପାରୁଥିବେ କ୍ୟାଲେଣ୍ଡୁଲା 8ରୁ 10 ଇଞ୍ଚର ପଟ୍ରେ। ତ ଏସବୁ ରହିଛି ପିଟୁନିଆ। ତ ପିଟୁନିଆ ଦେଖିପାରୁଥିବେ କଲେକ୍ସନ୍ ଏବଂ ଏଠି ଦେଖିପାରୁଥିବେ ପଟ୍ର ଡେକୋରେସନ୍ ହିଁ ମୁଖ୍ୟ ହୋଇଥାଏ। ତ ଗୋଟେ ଗୋଟେ ପଟ୍ରେ ଆପଣମାନେ କେତେ କେତେ ପ୍ଲାଣ୍ଟସ୍ କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କ୍ରିସେନ୍ଥେମର ଜାୟାଣ୍ଟ ସାଇଜ୍, ତ କେତେ ବଡ଼ ବଡ଼ ସାଇଜ୍ର ଫୁଲ ରହୁଛି। ତ ଫୁଲର ଡାଇମିଟର ପାଖାପାଖି 7ରୁ 8 ଇଞ୍ଚ ରହିବ ଏବଂ ଗଛ ଆପଣମାନେ ଦେଖିପାରୁଥିବେ 10 ଇଞ୍ଚ ପଟ୍ରେ ଅଛି ଆଭରେଜ ଗଛ। ଏପଟେ ଦେଖିପାରୁଥିବେ କ୍ରିସେନ୍ଥେମର ମିନିଏଚର ଭେରାଇଟି ଏବଂ ମ୍ୟାଚିଷ୍ଟିକ୍ ଭେରାଇଟି, ସବୁ ଭେରାଇଟିର ମିକ୍ସ ଏଠାରେ ଅଛି। ତ ଏସବୁ 10 ଇଞ୍ଚ ଗମଲାରେ ରହିଛି ଏବଂ 12 ଇଞ୍ଚ ଗମଲାରେ ରହିଛି। ତ ଏସବୁ ରହିଛି ପଟେଡ଼ କ୍ରିସାନ୍ଥେମମ୍। ଏପଟେ ଦେଖିପାରୁଥିବେ ଡାଲିଆ, ଡାଲିଆର ଜାଏଣ୍ଟ ସାଇଜ୍ ରହିଛି। ତ ଫୁଲର ସାଇଜ୍ ଆପଣ ଦେଖିପାରୁଥିବେ, ଏଇଟା ମୋ ହାତ ରହିଛି ଏବଂ ଫୁଲର ସାଇଜ୍ ଦେଖିପାରୁଥିବେ କେତେ ବଡ଼ ବଡ଼ ରହିଛି। ତ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ଡାଲିଆ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଛୋଟ ଛୁଆଙ୍କର କ୍ରେଜ୍ କେତେ ରହିଛି। ବଡ଼ ଲୋକ ଯେତିକି ନାହାନ୍ତି, ଛୋଟ ଛୁଆଙ୍କର କ୍ରେଜ୍ ଅଧିକା। ତ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଫ୍ଲାୱାରିଂ ପ୍ଲାଣ୍ଟ ଉପରେ, ଯେଉଁଟାକି ବହୁତ ଖୁସି ଲାଗେ ମୋତେ। ତ ଏଠି ଦେଖିପାରୁଥିବେ ଏସବୁ ଇନକା ପଟେଡ଼ ମାରିଗୋଲ୍ଡର ଓପନ୍ ଭେରାଇଟି। ତ 12 ଇଞ୍ଚ ପଟ୍ରେ ଇନକା ରହିଛି। ଗୋଟେ ଗୋଟେ ପଟ୍ରେ ଆପଣ ଦେଖିପାରୁଥିବେ କେତେ ସାରା ଫୁଲ। ତ 15ରୁ 20ଟା ଫୁଲ ଗୋଟେ ଗୋଟେ ପଟ୍ରେ ମିନିମମ୍ ଆସୁଛି।
କଳାକାର ପ୍ରସ୍ତୁତ ସମସ୍ତ
ଏପଟେ ଫ୍ରେଞ୍ଚ ମାରିଗୋଲ୍ଡ ଏସବୁ ମଧ୍ୟ ପଟେଡ଼ ରହିଛି, ସ୍ମଲ୍ ସାଇଜ୍। ଏପଟେ ରୋଜ୍ ଆସିଛି, ପଟେଡ଼ ରୋଜ୍, ହାଇବ୍ରିଡ୍ ଟି ଭେରାଇଟି, ଏସବୁ ଟି କପ୍ ଭେରାଇଟି।
ବନ୍ଧୁଗଣ, ପ୍ଲାଣ୍ଟ ଲଭର୍ସ ଆସୋସିଏସନ ଗୋଟିଏ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ଯିଏ ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀଙ୍କୁ ନେଇ ଗଠିତ ଏବଂ ଏଭଳି ଭାବେ ଗତ 34 ବର୍ଷ ଧରି ପିଲାମାନଙ୍କର କମ୍ପିଟିସନ୍
ତ ଫ୍ରେଣ୍ଡସ୍, ଏସବୁ ଫୁଲ ଫୁଟିଯିବାର କାରଣ ହେଉଛି ଯେହେତୁ ଡିଲେ ହେଇଛି ଶୋ ଟାଇମ୍ରେ, ସେଥିପାଇଁ ଯେଉଁମାନେ ପ୍ରିପାରେସନ୍ କରୁଥିବେ ସେମାନେ ଯେଉଁ ଟାଇମିଂ ନେଇ କରୁଥିବେ, ତ ସେ ଟାଇମିଂ ଲେଟ୍ ହେଲେ ହିଁ ଫୁଲ ଅଲମୋଷ୍ଟ ଫୁଟିଯାଏ। ତ ଏସବୁ ଟାଇମିଂ ଅନୁସାରେ ହେଇଥାଏ। ଯେହେତୁ ଏ ବର୍ଷ ଲେଟ୍ ହେଇଛି, ତ ସେଥିପାଇଁ ଫୁଲ ଗୁଡ଼ିକ ସବୁ ଫୁଟିଯାଇଛି, ନହେଲେ ସବୁ ବଡ଼ ଆକାରରେ ହିଁ ରହିବା କଥା।
ଯୋଉ
ତ ଏପଟେ ଦେଖିପାରୁଥିବେ ପଏନସେଟିଆ, ଏବଂ ପଏନସେଟିଆର ବର୍ତ୍ତମାନ ବହୁତ ଗୁଡ଼ିଏ କଲର୍ ଭେରାଇଟି ଆସିଗଲାଣି।
ପ୍ଲାଣ୍ଟ କମ୍ପିଟିସନ୍ ହୁଏ
ଏଇଟା ଦେଖିପାରୁଥିବେ ସ୍ମଲ୍ ଲିଫ୍ ରହିଛି, ଛୋଟ ଛୋଟ ପତ୍ର।
ଗୋଟେ ପିଲା ଆରମ୍ଭ କରି କ୍ଲାସ୍ 10 ପର୍ଯ୍ୟନ୍ତ ସମସ୍ତେ ଭାଗ ନିଅନ୍ତି।
ଏପଟେ ବଡ଼ ସାଇଜ୍ର ପତ୍ର ପଏନସେଟିଆ।
କୌଣସି ପିଲାସଂଖ୍ୟା କମିଯାଏ ଆମ ପାଖରେ, ସେଟା ଗୋଟେ ହୁଏ, କାହିଁକିନା ଆମେ ସେଟାକୁ ଗୋଟେ ଫେଷ୍ଟିଭ ଅକେଜନ୍ ଲାଗେ।
ତାପରେ ଦେଖିପାରୁଥିବେ ଏସବୁ ଭେରିଗେଟେଡ଼ ଆସୁଛି।
ପ୍ୟାରେଣ୍ଟସ୍ ମାନେ ଆସିଥାନ୍ତି, ବହୁତ ପିଲାମାନେ ଆସିଥାନ୍ତି, ସମସ୍ତେ ତାଙ୍କୁ ଏନକରେଜ୍ କରିଥାନ୍ତି, ପ୍ରୟାସ କରନ୍ତି।
ତ ଏଠି ଆପଣ ଦେଖିପାରୁଥିବେ ପଟେଡ଼ ବୋଗନଭିଲିଆ, ବୋଗନଭିଲିଆ 12 ଇଞ୍ଚର ପଟ୍ରେ ଅଛି ଏବଂ ଗ୍ରାଫ୍ଟେଡ଼ ଗଛ ସବୁ ରହିଛି।
ତାଙ୍କର ଟ୍ୟାଲେଣ୍ଟ ସେଠି ଦେଖାଯାଏ। ଗତ 20 ପାଖାପାଖି 20 ବର୍ଷ ଧରି ଏଇ ପ୍ଲାଣ୍ଟ ରିସୋର୍ସ ସେଣ୍ଟରରେ ଆମର ଫ୍ଲାୱାର ଶୋ ହେଇ ଆସୁଛି।
ମଲ୍ଟିପୁଲ୍ କଲର୍ ମଧ୍ୟ ଆସୁଛି ଗୋଟେ ଗୋଟେ ପ୍ଲାଣ୍ଟରେ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏଇଭଳି ଭାବରେ ତିଆରି କରିପାରିବେ ଏବଂ ଏଠି ପାର୍ଟିସିପେଟ୍ କରିପାରିବେ, କିଛି ବି ଇମ୍ପସିବଲ୍ ନୁହଁ।
ହଜାର ହଜାର ସଂଖ୍ୟାରେ ଲୋକ ଆସିଥାନ୍ତି, ଫୁଲର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି।
ଦେଖିପାରୁଥିବେ।
ଗାର୍ଡ଼େନ କମ୍ପିଟିସନ୍ ସୁରୁଖୁରୁରେ ହୋଇ ଆସୁଛି।
ତ ଫର୍ନର ଭେରାଇଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ମୋର ଯେଉଁମାନେ ଏଇ ଚିତ୍ରକଳା ପ୍ରଦର୍ଶନୀରେ ଭାଗ ନେଇଥିଲେ, ପ୍ରଥମେ ସେମାନଙ୍କୁ ଅଭିନନ୍ଦନ ଯେ ସେମାନେ ଭାଗ ନେବାରୁ ଆମେ
ବୋଷ୍ଟନ ଫର୍ନ ରହିଛି। ତାପରେ ଭେରାଇଟି ଗୁଡ଼ିକ ଯଦି ଲେଖା ହେଇଥାନ୍ତା ଆହୁରି ଭଲ ହେଇଥାନ୍ତା, କାହିଁକିନା ସମସ୍ତେ ଏ ଜିନିଷ ଉପରେ ଜାଣିବା ନିହାତି ଦରକାର। ଇଏ ବି ଫର୍ନ ଭେରାଇଟି ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ର ପତ୍ର ରହିଛି ଫର୍ନର।
ଆଉ ଯେଉଁମାନେ ସେଥିରେ ଉତ୍ତୀର୍ଣ୍ଣ ହେଇ ପ୍ରାଇଜ୍ ଏଠି ପାଇବା ପାଇଁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଏବଂ ଆମର କାମନା ଯେ ସେମାନେ ତାଙ୍କର ଏଇ ଯେଉଁ ଆର୍ଟ ଟ୍ୟାଲେଣ୍ଟ ଧନ୍ୟବାଦ ଦେବି ଯେଉଁ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ତାଙ୍କ ଏଇ
ସବୁ ଦେଖିପାରୁଥିବେ ପଟେ ଡିଫେନବେକିଆ ଏବଂ ଆଗ୍ଲୋନିମାର କିଛି ଭେରାଇଟି ରହୁଛି। ତ ଫ୍ରେଣ୍ଡସ୍, ଡ୍ରେସିନା ତ ଆପଣ ଦେଖିପାରୁଥିବେ, କିନ୍ତୁ ଦେଖନ୍ତୁ ଏଠି ଯେଉଁ ଡ୍ରେସିନା ଅଛି, ଡ୍ରେସିନାର ସାଇଜ୍ ଦେଖନ୍ତୁ ଏବଂ ଗଛର କ୍ୱାଲିଟି ଦେଖନ୍ତୁ।
ଫ୍ଲାୱାର ଶୋ ଅର୍ଗାନାଇଜ କରିଥିବାରୁ।
ତଳୁ ଉପର ଯାଏଁ ସବୁ ପତ୍ର ଏ ହିଁ ହେଇଥାଏ।
ପ୍ଲାଣ୍ଟ ଲଭର୍ସ ଆସୋସିଏସନ ସେଣ୍ଟର ଦିନେ ଏଇ ଜାଗା ଦିନେ ଅପନ ଜାଗା ଥିଲା।
ଗଛର କ୍ୱାଲିଟି ଦେଖିପାରୁଥିବେ, ତଳୁ ଉପର ଯାଏଁ ସବୁ ପତ୍ର ଏହାର ଫ୍ରେଶ୍ ରହିଛି ଏବଂ ଗଛର ଗ୍ଲେଜ୍ ମଧ୍ୟ ବହୁତ ଭଲ ରହିଛି।
ଆଜି ଦେଖନ୍ତୁ, ଏଇଟା ହେଉଛି ଭୁବନେଶ୍ୱରର ବୋଧେ ସବୁଥିରୁ ଗୋଟେ ହାର୍ଟ ଅଫ୍ the city ମଝିରେ ଗୋଟେ ଜାଗା, ଯେଉଁଟାକି ଏମିତି ସବୁଜମୟ ଗ୍ରିନରୀ, ଫୁଲ ପ୍ଲାଣ୍ଟ ଆଉ ସୌନ୍ଦର୍ଯ୍ୟ ଫୁଲ ତାକୁ ନେଇକି ଲୋକମାନେ ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ଉପଭୋଗ କରୁଛନ୍ତି।
ତ ଏପଟେ ଦେଖିପାରୁଥିବେ ବୋନସାଇର କିଛିଟା କଲେକ୍ସନ୍, ଯେଉଁଗୁଡ଼ିକ କି ଫାଇକସ୍ ଅଛି, ଜେଡ୍ ଅଛି ଏବଂ ଓସ୍ତ ବର ସବୁ ଭେରାଇଟିର ବୋନସାଇ।
ତେଣୁ ଏଇ ଯେଉଁ
ତ ଏପଟେ ରହିଛି କାକ୍ଟସ୍ ଆଉ ସକୁଲେଣ୍ଟର କିଛି ଭେରାଇଟି। ତ ଏସବୁ ଦେଖିପାରୁଥିବେ ଡେକୋରେସନ୍ କୋଉ ଭଳିଆ କରାଯାଇଛି।
ବୁଲେଇ ଦିଅ,
ତ ଫ୍ରେଣ୍ଡ, ସବୁଠୁ ଅଧିକା ଗହଳି ଯେଉଁ ଜାଗାରେ ଅଛି, ମୁଁ ସେଇ ଜାଗାରେ ଆସି ପହଞ୍ଚିଲି ଦେଖିବାକୁ ଏଠି କ'ଣ ହେଉଛି। ତ ଦେଖିପାରୁଥିବେ ଏଠି ଆର୍ଟ କରାଯାଇଛି ଜଗନ୍ନାଥଙ୍କର। ବୋଲେ ଜଗନ୍ନାଥ ଯେଉଁଠି ଅଛନ୍ତି ଗହଳି ସେଇଠି। ଦେଖିପାରୁଥିବେ ସେଠି କେତେ ଗହଳି ଅଛି, ଜଗନ୍ନାଥଙ୍କର ସେଠି ଆର୍ଟ କରାଯାଇଛି। ଏପଟେ ଏତେ ସାରା ଫୁଲ ଗଛ, ଯେଉଁଟାକି ସମସ୍ତେ ଜାଣିବା ଜିନିଷ, ଯେଉଁଗୁଡ଼ାକ କେହି ଜାଣିନଥିବେ, ସେସବୁ ନ ଦେଖି ସମସ୍ତେ ସେଇଠାରେ ଅଟକିଛନ୍ତି। ପ୍ରକୃତରେ ବହୁତ ପ୍ରାଉଡ଼ ଫିଲ୍ କରେ ନିଜକୁ, ଯେହେତୁ ଆମେ ଓଡ଼ିଆ ଏବଂ ମୁଁ ଖାସ କରି ପୁରୀରୁ ବିଲଙ୍ଗ କରୁଛି। ଜଗନ୍ନାଥଙ୍କ ପାଇଁ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରେ। ତ ଏପଟେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁଗୁଡ଼ାକ ଦେଖେଇଲି, ଯେଉଁଗୁଡ଼ାକ ଫ୍ଲାୱାର ଶୋ ପାଇଁ ପାର୍ଟିସିପେଟ୍ କରିଛନ୍ତି, ସେଗୁଡ଼ିକ ମୁଁ ଆପଣଙ୍କୁ ଦେଖେଇଲି। ତ ଏପଟେ ଆପଣମାନଙ୍କୁ ମୁଁ ଦେଖେଇବି, ଆହୁରି ବହୁତ ସାରା ଶୋ ଏପଟେ ମଧ୍ୟ ଅଛି। ତ ଏଗୁଡ଼ିକ ଆପଣ ଦେଖିବି, କିଛିଟା ଷ୍ଟଲ୍ ମଧ୍ୟ ଲାଗିଛି, ଯେଉଁଠିକି ଆପଣମାନେ ଆସିକି ନିଜେ ପ୍ଲାଣ୍ଟସ୍ ଆଉ ପଟ୍ ସବୁ ନିଜେ କିଣିକି ନେଇପାରିବେ। ତ ବର୍ତ୍ତମାନ ଆମେ ଚାଲନ୍ତୁ ସେପଟ ସାଇଡ଼୍କି ଯିବା ଏବଂ ଦେଖିବା ସେପଟେ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି। ତ ଏପଟେ କ୍ରିସାନ୍ଥେମା ବା ସେବତୀର ଦେଖିବା ତ କେତେ ବ୍ୟୁଟିଫୁଲି ଡେକୋରେଟ୍ କରାହେଇଛି। ସବୁ ପଟ୍କୁ ପ୍ରପରଲି ଆରେଞ୍ଜ କରାଯାଇଛି ଏବଂ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଭେରାଇଟି ଏବଂ ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ସେବତୀ ଏଠାରେ ଡିସପ୍ଲେ କରାହେଇଛି।
ये टैंक में आपने डाला, पाइप की लंबाई जो है लगते 100 फीट तक नहीं बढ़ाना है, बकेट में। ये फर्स्ट यूज। अब सेकंड यूज पे आते हैं। गार्डन के अलावा ये पड़ा नहीं है घर में, यहाँ से खोला, 12 महीने 12 मंथ पूरा उपयोग में आएगा। नोजल यहाँ लगा देना तो ब्रश की जरूरत नहीं है। Wall paints, distemper, Birla white, oil bond distemper, living plants वगैरह में गमलों में पानी देना है तो ये सेकंड पॉइंट। तीसरा उपयोग है गाड़ी वॉश करने में। नोजल में एक पिन है, इसको निकाल देने का। पिन निकाल दिया, डायरेक्ट नोजल लगाया तो जेट प्रेशर से गाड़ी का service, two wheeler, four wheeler, kitchen फर्श, टाइल्स, एसी वगैरह। ये प्रेशर, पानी कम लगेगा। ये पानी में यूज कर रहा हूँ, आप देख रहे हैं, इसको भी खत्म करने में कितना टाइम लगेगा। यही पॉइंट जाएगा 40 फीट लॉन्ग, बच्चों की होली, हाइट वगैरह का पेड़ है, आम, जाम, नारियल, कोकोनट वगैरह पे स्प्रे करना है। इसे भी ओपन।
ଭଲ ଜିନିଷଟା ଭାଇ ଦେଖେଇଲେ, ଯେଉଁଥିରେ କି ଆପଣମାନେ ସବୁ କାମ କରିପାରିବେ, ଗାର୍ଡ଼େନରେ ପାଣି ଦେଇପାରିବେ, ଗାଡ଼ି ଧୋଇପାରିବେ, ସବୁ କାମ କରିପାରିବେ। ତ ସେଇଟା ମଧ୍ୟ ଆପଣମାନେ ନେଇକି ନିଜ ଗାଡ଼ିରେ। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ବର୍ତ୍ତମାନ 4:30 ବାଜିଗଲାଣି ଏବଂ ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲାଣି। ତ ଦେଖିପାରୁଥିବେ ଅସ୍ତଗାମୀ ସୂର୍ଯ୍ୟ। ତ ଆଜି ହେଉଛି ମକର ସଂକ୍ରାନ୍ତି ଏବଂ ଭାରତର ବିଭିନ୍ନ ଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଫେଷ୍ଟିଭାଲ୍ ଆଜି ପାଳନ ହୋଇଥାଏ। ତ ଭାରତର ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ପ୍ରକାରର ଫେଷ୍ଟିଭାଲ୍ ପାଳନ କରାଯାଇଥାଏ ଏବଂ ଆଜିଠୁ ସୂର୍ଯ୍ୟଙ୍କର ଗତି ଚେଞ୍ଜ ହେଇଥାଏ ଏବଂ ଖରା ଆଜିଠାରୁ ବଢ଼ିଥାଏ, ଟେମ୍ପରେଚର ବଢ଼ିଥାଏ ଏବଂ ଦିନ ମଧ୍ୟ ବଡ଼ ହେଇଥାଏ। ତ ଯେହେତୁ ଦିନ ବଡ଼ ହେଇଥାଏ, ଆଜିଠାରୁ ଆମର ଗାର୍ଡ଼େନରେ ମେଣ୍ଟେନାନ୍ସ ମଧ୍ୟ ବଢ଼ିଥାଏ। ତ ଆପଣମାନଙ୍କୁ ପାଣି ଏଥର ଟିକେ ଅଧିକା ଦେବାକୁ ପଡ଼ିବ, ସଏଲ୍ ମିଡ଼ିଆ ଚେଞ୍ଜ କରିବାକୁ ପଡ଼ିବ। ଏଇଭଳିଆରେ କିଛି ବିଶେଷ କାମ ରହିଛି, ଯେଉଁଗୁଡ଼ିକ ଆପଣମାନଙ୍କୁ ବର୍ତ୍ତମାନରେ ନିଜ ଗାର୍ଡ଼େନରେ କରିବାକୁ ଷ୍ଟାର୍ଟ କରିବାକୁ ପଡ଼ିବ। ତ କିଛି ନାହିଁ, ବର୍ତ୍ତମାନ ବି ଆପଣ ସିଜନାଲ୍ ଯେଉଁମାନଙ୍କର ପ୍ଲାଣ୍ଟ ଅଛି, ରନିଂ ଉପରେ ଅଛି, ସେମାନେ ତାକୁ ରଖିପାରିବେ। ତ ଅନଫର୍ଚୁନେଟଲି ଏ ବର୍ଷ ତ ମୁଁ ସିଜନାଲ୍ କରିପାରିଲି ନାହିଁ, ଯେହେତୁ ଦେହ ବହୁତ ଅସୁସ୍ଥ ଥିଲା। ବର୍ତ୍ତମାନ ବି ଅସୁସ୍ଥତା ଅଛି, କିନ୍ତୁ ତଥାପି ମୁଁ ତାକୁ ମେଣ୍ଟେନ୍ କରୁଛି ଏବଂ ଆପଣମାନଙ୍କୁ ମୁଁ ଯେତିକି ପାରୁଛି ଦେଖାଉଛି। ତ ଆଗରୁ ମଧ୍ୟ ସିଜନାଲ୍ ଉପରେ ମୁଁ ଆପଣଙ୍କୁ ଦେଖେଇଥିଲି। ତ ନେକ୍ସଟ ଇୟର୍ ଆମେ ନିଶ୍ଚୟ ସିଜନାଲ୍ ବହୁତ ଭଲସେ କରିବା ଏବଂ ସମର ସିଜନ୍ ଯେଉଁ ଆଗକୁ ଆସୁଛି, ତ ସମର ସିଜନରେ ମଧ୍ୟ ଆମେ ବହୁତ ସାରା ପ୍ଲାଣ୍ଟସ୍ ଗ୍ରୋ କରିବା, ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆମେ ବାକି ଯେଉଁ ସବୁ ଷ୍ଟଲ୍ ଗୁଡ଼ିକ ଅଛି ତାର ମଜା ନେବା ଏବଂ ଦେଖିବା କ'ଣ କ'ଣ ସବୁ ସେଠାରେ ମିଳୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଫୁଲ ଗଛ ଏବଂ ଚାରା ନେବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣମାନେ ଆସିକି ନେଇପାରିବେ ଏବଂ ବହୁତ କମ୍ ରେଟ୍ରେ ମଧ୍ୟ ଆପଣମାନଙ୍କୁ ଏଠି ମିଳିଯାଇଥାଏ। ତ ଢେର ସାରା ନର୍ସରୀ ଏଠି ନିଜ ନିଜର ଷ୍ଟଲ୍ ବସେଇଥାନ୍ତି, ଯେଉଁଠିକି ଆପଣମାନେ ବହୁତ କମ୍ ରେଟ୍ରେ ପ୍ଲାଣ୍ଟସ୍ ଗୁଡ଼ିକ ପାଇଯିବେ ଏବଂ ଅଲମୋଷ୍ଟ ସବୁ ଭେରାଇଟିର ପ୍ଲାଣ୍ଟ ଆପଣମାନଙ୍କୁ ଏଠାରେ ମିଳିଯିବ। ତ ଆସନ୍ତୁ ଆମେ ଗୋଟେ ଗୋଟିକି ଦେଖିଦେବା କ'ଣ ସବୁ ଷ୍ଟଲ୍ ରହିଛି ଏବଂ ସେଠି କ'ଣ ସବୁ ପ୍ଲାଣ୍ଟସ୍ ରହିଛି। ତ ଫାଷ୍ଟ ଏଠି ଦେଖିପାରୁଥିବେ ହିବିସ୍କସର ବହୁତ ସାରା କଲର୍ ଭେରାଇଟି ଆପଣମାନେ ପାଇଯିବେ, ପଏନସିଟିଆ ପାଇଯିବେ। ଏପଟେ ଦେଖିପାରୁଥିବେ ହାଇବ୍ରିଡ୍ ଭେରାଇଟିର ଡାଇନ୍ଥସ୍, ଜିନିଆ ସବୁ ଭେରାଇଟି ଅଛି। ତ ନର୍ସରୀ ନାଁ ଅଛି ସବୁଜ ନର୍ସରୀ ଏବଂ ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଏଠି ଅଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଗୋଲାପ ଗଛ ରହିଛି। ଏଇ ଗୋଲାପ ଗଛ ତିନିଟାକୁ 100 ଟଙ୍କା ଭାଇ ଡାକୁଛନ୍ତି ଏବଂ ଏଗୁଡ଼ିକ ଉପୁଡ଼ା ଗୋଲାପ ଚାରା ହେଇଥାଏ ଏଭଳି ଭାବରେ। ଗୋଟେ ପଟିଂ ବାଲା ନୁହଁ, ଆକୁ ଆପଣ ନେଇକି ଘରେ ଲଗେଇବେ। ଏଭଳି ଭାବରେ ପେପର ର୍ୟାପ୍ କରିକି ଭାଇ ଦେଉଛନ୍ତି। ଏଠି ଦେଖିପାରୁଥିବେ କ୍ୟାପ୍ସିକମ୍ କେତେ ବଡ଼ ବଡ଼ ଏଥିରେ ହେଇଛି। ହର୍ନବିଲ୍ ମଧ୍ୟ ଏଠି ଅଛି, ଆପଣ ଆକୁ ମଧ୍ୟ ନେଇପାରିବେ। ଏଠି ଦେଖିପାରୁଥିବେ ବହୁତ ବଡ଼ ଷ୍ଟଲ୍ ପଡ଼ିଛି, ମା ତାରିଣୀ ନର୍ସରୀ, ଝାରସୁଗୁଡ଼ା କଳା ମନ୍ଦିର ରୋଡ଼। ତ ଏଠି ଦେଖିପାରୁଥିବେ ତାଙ୍କର କ'ଣ କ'ଣ ସବୁ ପ୍ଲାଣ୍ଟସ୍ ରହିଛି। ତ ସିଜନାଲ ପ୍ଲାଣ୍ଟସ୍ ରହିଛି, ପରମାନେଣ୍ଟ ପ୍ଲାଣ୍ଟସ୍ ମଧ୍ୟ ରହିଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ପ୍ଲାଣ୍ଟସ୍ ଗୋଟେ କମ୍ ରେଟ୍ରେ ହିଁ ମିଳିଥାଏ, ଯେହେତୁ ସେମାନେ ଏଠିକି ଷ୍ଟଲ୍ ପକାଇଛନ୍ତି 2 ଦିନ ପାଇଁ। ତ ଯାହା ବି ପ୍ଲାଣ୍ଟସ୍ ଅଛି ସେମାନେ ତାକୁ ଏଠି ସେଲ୍ କରିକି ହିଁ ଯାଇଥାନ୍ତି। ତ ଦେଖିପାରୁଥିବେ କେତେ ଗୋଟେ ପ୍ଲାଣ୍ଟ ସେଠି ରହିଛି ଏବଂ ହ୍ୱାଇଟ୍ ଇନକା ସବୁ ଫ୍ଲାୱାରିଂ ଆସୁଛି। ଏପଟେ ଦେଖିପାରୁଥିବେ ପଏନସେଟିଆ ରହିଛି, ରୋଜ୍ର ଦେଖିପାରୁଥିବେ କେତେ ବଡ଼ ବଡ଼ ସାଇଜ୍ର ଫ୍ଲାୱାର ଅଛି ଏବଂ ରେଡ୍ ରୋଜ୍ ମଧ୍ୟ ଢେର ସାରା ଏଠାରେ ଆଭେଲେବୁଲ୍ ଅଛି। ଏଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ଡାଇନ୍ଥସ୍ ରହିଛି ଏବଂ ଡାଇନ୍ଥସ୍ର କେତେ ଭଲ କଲର୍ ଭେରାଇଟି ଏବଂ ଫୁଲ ମଧ୍ୟ ଦେଖିପାରୁଥିବେ କେତେ ଭରା ଭରା ଏଥିରେ ରହିଛି। ଏ ଫ୍ରେଞ୍ଚ ମେରିଗୋଲ୍ଡ ଏସବୁ, ଏପଟେ ପିଟୁନିଆ, ଇମ୍ପେସେନ୍ସ, ପପି ରହିଛି, ତାପରେ ଏସବୁ ରୋଜ୍ ରହିଛି। ତ ଗୋଲାପ ଦେଖିପାରୁଥିବେ, ବହୁତ ଲୋକ ଗୋଲାପ ହିଁ ଏଠୁ ସପିଂ କରୁଛନ୍ତି। ତ ଯେଉଁଟାକି ଉପୁଡ଼ା ଗୋଲାପ କହିଥାନ୍ତି, ବହୁତ ଗୁଡ଼ିଏ କଲର୍ ଭେରାଇଟି। ତ ଏଠି ବି ଦେଖିପାରୁଥିବେ ଗୋଲାପ ସେଇଭଳିଆ ରହିଛି ଏବଂ ଜରବେରା ମଧ୍ୟ, ଦେଶୀ ଜରବେରା ଯେଉଁଗୁଡ଼ିକ କି ଉପୁଡ଼ା ହେଇକି ଆସିଛି। ତ ତାକୁ ମଧ୍ୟ ଆପଣ ନେଇକି ପଟିଂ କରିପାରିବେ ଏବଂ ଘରେ ଲଗେଇକି ତାକୁ ଗ୍ରୋ କରିପାରିବେ। ତ ଲିଲିୟମ୍ ଦେଖିପାରୁଥିବେ, କେତେ ଭଲ ଗ୍ରୋଥ୍ ଗଛ ମଧ୍ୟ ଅଛି ଲିଲିୟମର ଏବଂ କଲର୍ ମଧ୍ୟ ସେତେ ବେଶୀ ନାହିଁ, କିନ୍ତୁ ଭଲ ଗ୍ରୋଥ୍ ଭଲ ଅଛି ଗଛର, ଆପଣ ନେଇପାରିବେ ଲିଲିୟମ୍। ତ ଏଠି ଆପଣ ଦେଖିପାରୁଥିବେ ସବୁ ଭେରାଇଟିର ଫୁଲ ଚାରା ଏଠି ମିଳୁଛି। ଆପଣମାନେ ଯାହା ବି ଚାହିଁବେ ଏଠୁ ଆସିକି ନେଇପାରିବେ ଏବଂ ରେଟ୍ ମଧ୍ୟ ଏଠି ଆପଣଙ୍କୁ ବହୁତ କମ୍ ରେଟ୍ ହିଁ ମିଳିବ। ସୋ ଫ୍ରେଣ୍ଡ, ସେବତୀ ଦେଖିପାରୁଥିବେ କେତେ ଭଲ ଗ୍ରୋଥ୍ ରହିଛି ଏବଂ ଗଛର କ୍ୱାଲିଟି ମଧ୍ୟ ବହୁତ ଭଲ ଅଛି। ସେବତୀ ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଏବଂ ସବୁ କଲର୍ ମିକ୍ସ ରହୁଛି ଏବଂ କଲର୍ ମଧ୍ୟ ବହୁତ ବଢ଼ିଆ ରହୁଛି ସେବତୀରେ। ସେପଟେ ଦେଖିପାରୁଥିବେ ପେଣ୍ଟାସର ମଧ୍ୟ ଭଲ ଭଲ କଲର୍ ଭେରାଇଟି ଅଛି ଏବଂ ଗଛ ମଧ୍ୟ ବହୁତ ଭଲ ଗ୍ରୋଥ୍ ଅଛି ଏସବୁର। ରେଟ୍ କହିବାକୁ ଗଲେ ଟିକେ ହାଇ ଅଛି, କିନ୍ତୁ ଗଛ ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ସାଗର ନର୍ସରୀ। ତ ୟାଙ୍କର ଏଠି ଶୋ ହେଇଛି। ତ ମୁଁ ଆପଣଙ୍କୁ ନିଶ୍ଚୟ ରେକମେଣ୍ଡ କରିବି ଆପଣମାନେ ୟାଙ୍କଠୁ ପ୍ଲାଣ୍ଟସ୍ ନିଅନ୍ତୁ, କାହିଁକିନା ବହୁତ ଭଲ ପ୍ଲାଣ୍ଟସ୍ ରଖିଛନ୍ତି ଏବଂ ଗଛର କ୍ୱାଲିଟି ମଧ୍ୟ ବହୁତ ଭଲ ଅଛି। ରେଟ୍ କହିବାକୁ ଗଲେ ଗଛକୁ ଦେଖିଲେ ରେଟ୍ ଆଭରେଜ୍ ଠିକ୍ ଅଛି, ତ ଆପଣମାନେ ଏଠୁ ବାର୍ଗେନ୍ କରିକି ନେଇପାରିବେ। ତ ଭଲ ଭଲ ଭେରାଇଟି ଅଛି। ତ ସବୁ ଗଛର କ୍ୱାଲିଟି ମୋତେ ବହୁତ ପସନ୍ଦ ଆସିଲା, ଦେଖିପାରୁଥିବେ ଆପଣମାନେ। ତ ନେକ୍ସଟ ଏଠି ଆମେ ଆସିଛୁ, ଏଇଟା ହେଉଛି ଅଜୟ ନର୍ସରୀ। ତ ୟାଙ୍କର ଦେଖିପାରୁଥିବେ ଗୋଲାପ ଏବଂ ମନ୍ଦାରର ଭଲ କଲେକ୍ସନ୍ ଅଛି। ଏଠୁ ଆପଣମାନେ ଗୋଲାପ ମନ୍ଦାର କଲେକ୍ସନ୍ ନେଇପାରିବେ, ପିଟୁନିଆ ମଧ୍ୟ ନେଇପାରିବେ, ତ ଦେଖିପାରୁଥିବେ। ତ ନେକ୍ସଟ ଆମେ ଏଠି ଆସି ପହଞ୍ଚୁ ଆଗ୍ରୋଲାଇଟ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଏପଟେ ଓଡ଼ିଶା ନର୍ସରୀ, ଦୁଇଟାକୁ ମୁଁ ଆପଣଙ୍କୁ ଆଟ୍ ଏ ଟାଇମ୍ ଦେଖାଉଛି, ଯେହେତୁ ଜାଗାର ସର୍ଟେଜ। ତ ଏଇଟା ନୂଆ ଷ୍ଟାର୍ଟଅପ୍ କମ୍ପାନୀ ହେଇଛି ଆଗ୍ରୋଲାଇଟ୍ର। ତ ଦେଖିପାରୁଥିବେ ଏଠି ମଧ୍ୟ ଗଛର ଭେରାଇଟି। ଆପଣଙ୍କର ଯାହା ବି ସର୍ଭିସ୍ ଦରକାର, ମୁଁ ଏଠି ନମ୍ବର ମଧ୍ୟ ଦେଇଦେଇଛି, ଆପଣମାନେ ତାଙ୍କ ସହିତ ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଯେହେତୁ ଗହଳି ଅଧିକା ଅଛି, ବ୍ୟସ୍ତତାରେ ସମସ୍ତେ ଅଛନ୍ତି, ଆମେ ସମସ୍ତଙ୍କ ବାଇଟ୍ ନେଇପାରିବା ନାହିଁ, ତ ଆପଣମାନେ କଣ୍ଟାକ୍ଟ କରିକି ତାଙ୍କ ସହିତ କଥା ମଧ୍ୟ ହେଇପାରିବେ। ତ ନେକ୍ସଟ ମୁଁ ଆପଣଙ୍କୁ ଏପଟ ସାଇଡ଼୍ରେ ଦେଖୁଛି ଆହୁରି ମଧ୍ୟ ନର୍ସରୀ ଅଛି ଏବଂ ସେଠି କ'ଣ କ'ଣ ସବୁ ପ୍ଲାଣ୍ଟସ୍ ଆଭେଲେବୁଲ୍। ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ଏସବୁ ବହୁତ ସାରା ୱେଷ୍ଟ ବେଙ୍ଗଲରୁ ମଧ୍ୟ ନର୍ସରୀ ଆସିକି ସେମାନେ ନିଜର ଏଠି ଶୋରେ ପ୍ଲାଣ୍ଟ ସବୁ ଆଣିଥାନ୍ତି ସେଲ୍ କରିବା ପାଇଁ। ତ ତାଙ୍କର ମଧ୍ୟ ସବୁ ଷ୍ଟଲ୍ ପଡ଼ିଥାଏ। ତ ଦେଖିପାରୁଥିବେ ଏସବୁ ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ଏବଂ ୟାଙ୍କର ମଧ୍ୟ ଚାରା ଏଠି ଆଭେଲେବୁଲ୍ ଅଛି, ଯେଉଁଟାକି ଏମାନେ ମଧ୍ୟ ଆପଣଙ୍କୁ ବହୁତ କମ୍ ରେଟ୍ରେ ଦେବେ। ତ ଆପଣ ନିଶ୍ଚୟ ଏମାନଙ୍କ ଠାରୁ ବାୟ କରନ୍ତୁ, କାହିଁକିନା ଏତେ ଦୂରରୁ ସେମାନେ ଆଣିକି ଏଠି ଆପଣମାନଙ୍କୁ ସର୍ଭିସ୍ ଦେଉଛନ୍ତି। ତ ନିଶ୍ଚୟ ଏମାନଙ୍କଠୁ କିଛି ଗଛ କିଣିକି ନେବା କଥା। ତ ଯଦି ଆପଣମାନେ ଡିଜାଇନ୍ ପଟ୍ ମଧ୍ୟ ନେବାକୁ ଚାହୁଁଛନ୍ତି, ଏଠୁ ଆପଣମାନେ ନେଇପାରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଢ଼ିଆ କ୍ୱାଲିଟିର ଷ୍ଟିକ୍ ରହିଛି।
ଠିକଟା ଚିପ ଜାଣିବ କାମଟା କେମିତି ହେଇଛି।
ନାଇଁ, ଭଲ ହାର୍ଡ଼ ଅଛି।
ସେ ଏଇଟା ଚିପ କାମ ଦେଖ, ତାପରେ କହିବ। ଏଇଟା ଉପର ପତ୍ର ନିଅ।
ୟା ଦେହରେ ରୁଟ୍ ପଶିବଟି?
ଭାଇ, ବହୁତ ଯାଇଛି, ନ କହିବା ଭଲ, କେତେ ଯାଇଛି।
ନାଇଁ, ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ନୂଆ ଜିନିଷ ଏବଂ ଆପଣମାନଙ୍କ ସମସ୍ତ ପାଇଁ ନିହାତି ଜରୁରୀ ଏଇଟା ଜାଣିବା। ତ ମୁଁ ୟାଙ୍କର କାର୍ଡ଼ ଦେଖେଇ ଦେଉଛି, ଆପଣମାନେ କଣ୍ଟାକ୍ଟ କରିକି ଜାଣିଯିବେ। ତ ସବୁ ମାନେ କୋକୋପିଟ୍ରେ ତିଆରି ହେଇଛି, କୋକୋ କଏରରେ। ଷ୍ଟିକ୍ ମଧ୍ୟ ବହୁତ ବଡ଼ ସାଇଜ୍ର ଅଛି, ଛୋଟଠୁ ବଡ଼ ସବୁ ସାଇଜ୍ର ଷ୍ଟିକ୍ ପାଇଯିବେ। ଏବଂ ଏଇ ଯେଉଁ ପଟ୍ ହେଇଛି, ଏଇଟା ମୋତେ ସବୁଠୁ ଭଲ ଲାଗିଲା, ଦେଖିପାରୁଥିବେ। ତ ଆପଣମାନେ ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ, ଭାଇଙ୍କର ମୋର ମଧ୍ୟ ବହୁତ ପୁରୁଣା ରିଲେସନ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ RPSCର ଏଇଟା ରହିଛି କାଉଣ୍ଟର। ତ ବର୍ତ୍ତମାନ ଆସନ୍ତୁ ୟା ଭିତରେ ଦେଖିବା କ'ଣ କ'ଣ ସବୁ ପ୍ଲାଣ୍ଟସ୍ ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ G99 କଦଳୀର ଏଇଟା ଟିସୁ କଲଚର ଷ୍ଟେଜ୍ ୱାଇଜ୍ ୟାକୁ ଡିସପ୍ଲେ କରାଯାଇଛି। ଆପଣମାନେ ଏଠୁ ଦେଖି ଜାଣିପାରିବେ ଗଛ କେମିତି ଛୋଟରୁ ବଡ଼ ହେଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଫୁଲି ଗ୍ରୋଥ୍ ପ୍ଲାଣ୍ଟ, ଯେଉଁଟାକି ଆପଣମାନେ ନେଇକି ନିଜ ଗାର୍ଡ଼େନରେ ଲଗେଇ ପାରିବେ।
ମ୍ୟାଡ଼ାମ୍ ମଧ୍ୟ ଏଠି ବହୁତ ଭଲ ବୁଝାଉଛନ୍ତି, ଆପଣମାନେ ଏଠୁ ନଲେଜ ମଧ୍ୟ ପାଇବେ। ଏସବୁ ଦେଖିପାରୁଥିବେ ଅର୍କିଡ୍ ରହିଛି, ସବୁ ଅର୍କିଡ୍ର ଫ୍ଲାୱାର ଏବଂ ଦେଖିପାରୁଥିବେ ପଟିଂ ହେଇଛି ଅର୍କିଡ୍ ଏବଂ ଏପଟେ କାକ୍ଟସ୍ର କିଛି ଭେରାଇଟି। ତାପରେ ଏପଟେ ସବୁ ପଟେଡ୍ ରୋଜେସ୍ ରହିଛି, ଯେଉଁଟା ପଟିଂ ହେଇଛି। ଏଠି ମଧ୍ୟ ଦେଖିପାରୁଥିବେ ପ୍ରୋପାଗେସନ୍ ହେଉଛି କେମିତି ବାନାନାର, ଏଗୁଡ଼ାକ ମଧ୍ୟ ଏଠି ବୁଝିଆ ହେଇଛି ପୁରା ଡିଟେଲ୍, ଆପଣମାନେ ଏଗୁଡ଼ିକ ମଧ୍ୟ ଦେଖିକି ବୁଝିପାରିବେ। ଏପଟେ ଦେଖିପାରୁଥିବେ ପ୍ଲାଣ୍ଟସର ଗାଇଡ଼ ମଧ୍ୟ ମିଳୁଛି, ବହି ଆପଣମାନେ ମଧ୍ୟ ନେଇକି ଜାଣିପାରିବେ। ତ ଯେଉଁଗୁଡ଼ାକ ଆପଣ ଚାହୁଁଛନ୍ତି କିଛି ପ୍ଲାଣ୍ଟସ୍ ବିଷୟରେ ଜାଣିବା ପାଇଁ, ତ ଏସବୁ ମଧ୍ୟ ଆପଣମାନେ ଏଠୁ ନେଇକି ପଢ଼ିପାରିବେ ଏବଂ ନିଜ ନିଜର ପ୍ଲାଣ୍ଟସ୍ ବିଷୟରେ ଜାଣିପାରିବେ। ତ ଏପଟେ RPSCର ସେଲ୍ କାଉଣ୍ଟର ରହିଛି ଏବଂ ୟା ଭିତରେ ମଧ୍ୟ ବହୁତ ଗୁଡ଼ିଏ ଭଲ ଭଲ ଭେରାଇଟି ଅଛି। ତ ମୁଁ ତା ଭିତରକୁ ଆଉ ଯାଉନାହିଁ, ଆପଣମାନଙ୍କୁ ସର୍ଟରେ ଦେଖେଇ ଦେଉଛି। ଆପଣ ନିଜେ ଆସି ଭିଜିଟ୍ କଲେ ବହୁତ ଜିନିଷ ପାଇପାରିବେ। ତ ନେକ୍ସଟ ଦେଖିପାରୁଥିବେ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ଓଡ଼ିଶା, ଭୁବନେଶ୍ୱର। ତ ୟାଙ୍କର ଏଠି ମଧ୍ୟ ଡିସପ୍ଲେ କରାହେଇଛି। ଏଠି ଗୋଟେ ୟୁନିକ୍ ଜିନିଷ କରାହେଇଛି, ଫୁଲର ଦୋଳି। ଦେଖିପାରୁଥିବେ ଏଥିରେ ବହୁତ ଲୋକ ଯାଇକି ଏନ୍ଜୟ କରୁଛନ୍ତି। ଆପଣମାନେ ମଧ୍ୟ ଏଠି ଆସିକି ଏନ୍ଜୟ କରିପାରିବେ, ଫୁଲର ଦୋଳିରେ ବସିପାରିବେ। ନେକ୍ସଟ ଏପଟେ ଦେଖାଯାଉଛି SR seeds and ନର୍ସରୀର ଏଇଟା ତାଙ୍କ ଷ୍ଟଲ୍ ରହିଛି ଏବଂ ଏଠି ମଧ୍ୟ ଦେଖିପାରୁଥିବେ ତାଙ୍କର ସବୁ ପ୍ରଡକ୍ଟ ଗୁଡ଼ିକ ଅଛି। ଆପଣମାନେ SR seeds and nursery ୟାଙ୍କର ଭିଡ଼ିଓ ମଧ୍ୟ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିଥିଲି, ଆପଣ ଦେଖିଥିଲେ। ତ ଏଠୁ ମଧ୍ୟ ଆପଣମାନେ ଆସିକି ତାଙ୍କର ପ୍ରଡକ୍ଟ ସବୁ ନେଇପାରିବେ। ଏଠି ଦେଖନ୍ତୁ କର୍ଣ୍ଣାଟକ ଆଗ୍ରୋ କେମିକାଲ୍ସ ତାଙ୍କର ଏସବୁ ଫର୍ଟିଲାଇଜର ଉପରେ ଏବଂ ବିଭିନ୍ନ ପ୍ରକାର ପ୍ରଡକ୍ଟ ଏଠି ରହିଛି। ଆପଣମାନେ ୟାଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ଏଠୁ ମଧ୍ୟ ଆପଣଙ୍କ ଗାର୍ଡେନ୍ ଇକ୍ୱିପମେଣ୍ଟ ଯାହା ଦରକାର ଆପଣ ନେଇପାରିବେ। ତ ଏପଟେ ଗୁଡ୍ ଆର୍ଥ ନର୍ସରୀର ଦେଖିପାରୁଥିବେ ସବୁ ଗାର୍ଡେନ୍ ଇକ୍ୱିପମେଣ୍ଟ ରହିଛି। ତ ସବୁ ପ୍ରକାର ଗାର୍ଡେନ୍ ଇକ୍ୱିପମେଣ୍ଟ ଆପଣମାନେ ଏଠି ପାଇଯିବେ ଗୁଡ୍ ଆର୍ଥ ନର୍ସରୀର ଷ୍ଟୋରରୁ। ତ ଏସବୁ ଦେଖିପାରୁଥିବେ ଚାରା ରହିଛି ପିଟୁନିଆର ଏଇଭଳି ଭାବରେ, ତାକୁ ମଧ୍ୟ ଆପଣ ନେଇକି ଡାଇରେକ୍ଟ ପଟିଂ କରିପାରିବେ। ତ ସବୁ ଭେରାଇଟିର ଚାରା ଆପଣମାନେ ଏଠି ପାଇଯିବେ। ତ ନେକ୍ସଟ ଅଛି JB Agro Service Private Limited, ତାଙ୍କର ଦେଖିପାରୁଥିବେ ଏଠି ସେଇଭଳିଆ ତାଙ୍କର ଡିସପ୍ଲେ ଅଛି ଏବଂ ବହୁତ ଗୁଡ଼ିଏ ଇନଡୋର ଏବଂ ଆଉଟଡୋର ପ୍ଲାଣ୍ଟ ଏଠି ତାଙ୍କର ରଖିଛନ୍ତି ଷ୍ଟୋରରେ, ଆପଣମାନେ ଆକୁ ମଧ୍ୟ ନେଇପାରିବେ। ଏଇଟା ଦେଖିପାରୁଥିବେ Green Revolution Ficus Nursery and ଫାର୍ମର ଏଇଟା ତାଙ୍କର ଡିସପ୍ଲେ ରହିଛି। ତ ଟେବୁଲ କାମିନୀ କେତେ ବଢ଼ିଆ ଡେକୋରେଟ୍ କରାହେଇଛି ଦେଖିପାରୁଥିବେ, ପୁରୁଣା ଗଛ। ବୋନସାଇ ମଧ୍ୟ ଭଲ ଭଲ ଭେରାଇଟିର ଆପଣମାନେ ପାଇଯିବେ। ଫାଇକସ୍, ଜେଡ୍ ସବୁ ଭେରାଇଟିର ବୋନସାଇ ଏଠି ଆଭେଲେବଲ୍ ଅଛି। ନେକ୍ସଟ ରହିଛି ଅର୍କିଡ୍ ବ୍ଲୁମ୍। ଅର୍କିଡ୍ ବ୍ଲୁମ୍ର ଷ୍ଟଲ୍ ଦେଖିପାରୁଥିବେ, ସବୁ ଅର୍କିଡ୍ର ଭେରାଇଟି ଆପଣମାନେ ପାଇଯିବେ। ଦେଖିପାରୁଥିବେ କେତେ ବଢ଼ିଆ ଅର୍କିଡ୍କୁ ଏଠି ସଜା ହେଇଛି। ତ କହିବାକୁ ଗଲେ ୱାର୍ଲଡର ସବୁଠୁ ବିଚିତ୍ର ଗଛ ହେଉଛି ଅର୍କିଡ୍, ଯେଉଁମାନେ ଜାଣିଥିବେ। ଏଠି ଦେଖୁଛନ୍ତି ଅର୍କିଡ୍ କୋଳରେ ଗ୍ରୋ କରାହେଇଛି, ଦେଖିପାରୁଥିବେ। ତ ସବୁ ଅର୍କିଡ୍ ଭେରାଇଟି ଗୁଡ଼ିକ ଏଠି ମେନସନ୍ ଅଛି, ଆପଣମାନେ ନେଇପାରିବେ। ବହୁତ ଗୁଡ଼ିଏ ଭଲ ଭଲ ଭେରାଇଟିର ଅର୍କିଡ୍ ଏଠି ଆଭେଲେବଲ୍ ଅଛି, ଯେଉଁଟାକି ମୁଁ ମଧ୍ୟ କିଛି ଏଥିରୁ କଲେକ୍ସନ୍ କରିବି। ତ ନେକ୍ସଟ ଏଠି ଦେଖିପାରୁଥିବେ ଆଉରେ ଗ୍ରୀନ୍ର ଏଠି ଷ୍ଟଲ୍ ଅଛି। ତାଙ୍କର ଦେଖିପାରୁଥିବେ ହ୍ୟାଙ୍ଗିଂ ପ୍ଲାଣ୍ଟ ଉପରେ ବହୁତ ବଢ଼ିଆ ବଢ଼ିଆ ଭେରାଇଟି ଅଛି ଏବଂ ଅନ୍ୟ ସବୁ ଭେରାଇଟିର ପ୍ଲାଣ୍ଟ ଏଠି। ତ ଆଉରା ଗ୍ରୀନ୍ର ଖାସ କରି ଇନଡୋର ପ୍ଲାଣ୍ଟ ଉପରେ ଭଲ କଲେକ୍ସନ୍ ଏଠି ଅଛି। ସବୁ ସକୁଲେଣ୍ଟର ଭେରାଇଟି ରହିଛି। ତ ଏଠି ଦେଖିପାରୁଥିବେ ଅର୍ବାନ ନର୍ସରୀର ଷ୍ଟଲ୍, ୟାଙ୍କର ଏଠି ଦେଖିପାରୁଥିବେ ସବୁ ଭେରାଇଟିର ସକୁଲେଣ୍ଟ ଏବଂ ଇନଡୋର ପ୍ଲାଣ୍ଟ ସବୁ ଭେରାଇଟିର ଗଛ ଏଠି ଆଭେଲେବଲ୍ ଅଛି। ଏବଂ ଏପଟେ ବାହାରେ ମଧ୍ୟ ଆଉଟଡୋର ପ୍ଲାଣ୍ଟ ଗୁଡ଼ିକ ରହିଛି, G9 banana ରହିଛି।
ଫିଲୋଡେଣ୍ଡ୍ରନ୍ ରହିଛି, ତାପରେ ଫ୍ଲାୱାରିଂ ପ୍ଲାଣ୍ଟ କିଛି ରହିଛି ସିଜନାଲ୍। ତ ନେକ୍ସଟ ଆମେ ଦେଖିବା ଉତ୍କଳ ସିଡ୍ସ। ଏଇଟା ରହିଛି ଉତ୍କଳ ସିଡ୍ସ ଆଣ୍ଡ ନର୍ସରୀ। ୟାଙ୍କର ମଧ୍ୟ ଏଠି ଦେଖିପାରୁଥିବେ ସବୁ ଗାର୍ଡେନ୍ ଇକ୍ୱିପମେଣ୍ଟ ରହିଛି, ଫର୍ଟିଲାଇଜର ମଧ୍ୟ ରହିଛି ଏଠି। ଏବଂ ଏପଟେ ବହୁତ ସାରା ପଟ୍ ଏବଂ ଗ୍ରୋ ବ୍ୟାଗ୍ ଏସବୁ ମଧ୍ୟ ଏପଟେ ଅଛି ତାଙ୍କର ଷ୍ଟଲ୍ରେ। ତ ଏଗୁଡ଼ିକ ମଧ୍ୟ ଆପଣମାନେ କିଣିକି ନେଇପାରିବେ। ନେକ୍ସଟ ରହିଛି କୋଠାରୀ ପ୍ଲାଷ୍ଟର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ କୋଠାରୀ ପ୍ଲାଷ୍ଟର ପ୍ରଡ଼କ୍ଟ। ତ ଯେତେ ବି ଆପଣମାନଙ୍କର କୋଠାରୀ ପ୍ଲାଷ୍ଟର ପ୍ରଡ଼କ୍ଟ ଦରକାର, ଆପଣମାନେ ଆମ ଗ୍ଲୋବାଲ ନର୍ସରୀ ମଧ୍ୟ ନେଇପାରିବେ ଏବଂ ଏଠି ମଧ୍ୟ ତାଙ୍କର ଷ୍ଟଲ୍ ଲାଗିଛି, ଆପଣମାନେ ଏଠୁ ମଧ୍ୟ ଆସିକି ନେଇପାରିବେ। ତ ଏସବୁ ଦେଖିପାରୁଥିବେ ସେରାମିକ୍ ପଟ୍ ରହିଛି ଏବଂ ୟାଙ୍କର ଷ୍ଟଲ୍ ଏଠି ଦେଖିପାରୁଥିବେ ସବୁ ସେରାମିକ୍ର। ଯଦି ଆପଣମାନେ ସେରାମିକ୍ ଉପରେ ସଉକ ରଖୁଛନ୍ତି, ତାହେଲେ ଆପଣମାନେ ଆକୁ ନେଇକି ମଧ୍ୟ ଏଥିରେ ପ୍ଲାଣ୍ଟସ୍ ଲଗେଇ ପାରିବେ ଏବଂ ଘରେ ମଧ୍ୟ ଆକୁ ଡେକୋରେସନ୍ ପାଇଁ ରଖିପାରିବେ। ତ ଏଠି ଦେଖିପାରୁଥିବେ ବାହାରେ ସକୁଲେଣ୍ଟର ଷ୍ଟଲ୍ ରହିଛି ଏବଂ ଏପଟେ ଇନକା ମ୍ୟାରିଗୋଲ୍ଡ। ତ ସେପଟେ ବହୁତ ସାରା ସକୁଲେଣ୍ଟର ଭେରାଇଟି ରହିଛି ଏବଂ ଇନଡୋର ଭେରାଇଟି ମଧ୍ୟ ବହୁତ ସାରା ରହିଛି। ତ ଫ୍ରେଣ୍ଡସ୍, ଆମର ଗୋଟେ ସାଇଡ଼୍ ବର୍ତ୍ତମାନ କମ୍ପ୍ଲିଟ୍ ହେଲା ଫ୍ଲାୱାର୍ସ ଦେଖିବା। ତ ଆଉ ଗୋଟେ ନେକ୍ସଟ ସାଇଡ଼୍ ରହିଲା, ଆମେ ସେପଟ ସାଇଡ଼୍ ବର୍ତ୍ତମାନ ଯାଇକି ଦେଖିବା ସେପଟେ କ'ଣ କ'ଣ ସବୁ ପ୍ଲାଣ୍ଟସ୍ ଅଛି କିମ୍ବା ସେପଟେ କ'ଣ ସବୁ ଡେକୋରେସନ୍ ହେଇଛି, କ'ଣ ସବୁ ଷ୍ଟଲ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ସାରା ଏଠି ଜନଗହଳି ହେଇଛି। ଦେଖିବେ ତ ବହୁତ ଲୋକ ଏଠି ଉପସ୍ଥିତ ହେଇଛନ୍ତି ଫ୍ଲାୱାର୍ସ ଦେଖିବା ପାଇଁ। ତ ଆଜି ଫାର୍ଷ୍ଟ ଡେରେ ଏତେ ଲୋକ, ତ ସେକେଣ୍ଡ ଡେ କାଲି ମଧ୍ୟ ଅଛି, କାଲି ବହୁତ ସାରା ଆହୁରି ମଧ୍ୟ ଲୋକ ହେବେ। ତ ଚାଲନ୍ତୁ ଯିବା, ଆମେ ସେପଟ ସାଇଡ଼୍ରେ ଦେଖିବା କ'ଣ କ'ଣ ସବୁ ରହିଛି। ତ ଅଲରେଡ଼ି ରାତି ହେବାକୁ ଲାଗିଲାଣି। ଏଠି ଦେଖିପାରୁଥିବେ ଇନକା ଶୋ କରାହେଇଛି, ବହୁତ ବଢ଼ିଆ। ଇନକା ଏବଂ ଫ୍ରେଞ୍ଚ ମ୍ୟାରିଗୋଲ୍ଡ ଦୁଇଟାକର ଶୋ କରାହେଇଛି। ତ ଏପଟେ ଆମେ ଆଉ ଗୋଟେ ସାଇଡ଼କୁ ଯିବା, ସେପଟ ସାଇଡ଼୍ରେ ଦେଖିବା କ'ଣ ସବୁ ଷ୍ଟଲ୍ ରହିଛି। ତ ଫ୍ରେଣ୍ଡ, ସେପଟେ ମଧ୍ୟ ମୁଁ ଆପଣଙ୍କୁ ଦେଖିବି ଗ୍ଲାଡିଓଲସ୍ର ବହୁତ ଗୁଡ଼ିଏ ଗଛ ଲାଗିଛି ତା ଭିତରେ। ତ କହିବାକୁ ଗଲେ ଖୁବ୍ ସାରା ଡେକୋରେସନ୍ ହେଇଛି ଏବଂ ବହୁତ ସାରା ଲୋକଙ୍କର ଏଠି ସମାଗମ ହେଇଛି। ସେଇଟା ଦେଖିଲେ ବହୁତ ଖୁସି ଲାଗୁଛି, କାହିଁକିନା କୋଭିଡ଼ ଟାଇମ୍ ପାଇଁ ଏଠି ଫ୍ଲାୱାର୍ସ ଆରେଞ୍ଜ ହେଇପାରୁନଥିଲା। ତ ଏ ବର୍ଷ ବହୁତ ଲୋକ ଏଠି ଉପସ୍ଥିତ ହେଇଛନ୍ତି। ଏଠି ଦେଖିପାରୁଥିବେ, ମାନେ ମୁଁ ଭାବିଥିଲି ଏଠି ଗଛର କିଛି ଅଛି, କିନ୍ତୁ ଦେଖିଲା ବେଳକୁ ଗୋଟେ ଖାଇବା ପିଇବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ଏଠି ଖାଉଛନ୍ତି ଏବଂ ସେଇ ଅନୁସାରେ ଅଳିଆ ମଧ୍ୟ ଏଠି କରୁଛନ୍ତି। ତ ଢେର ସାରା ଅଳିଆ ଆବର୍ଜନାରେ ଏଠି ଭର୍ତ୍ତି କରିସାରିଲେଣି। ତ ଏଠି ଗଛର ଷ୍ଟଲ୍ ନାହିଁ, ଖାଇବା ପିଇବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି, ଆପଣମାନେ ଏନ୍ଜୟ କରିପାରିବେ। ତ ନେକ୍ସଟ ଟାଇମ୍ ପୁଣି ସେଇପଟକୁ ରିଟର୍ନ ଯିବା ଏବଂ ସେପଟେ ଦେଖିବା। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ସବୁ ଭର୍ବିନା। ତ ଭର୍ବିନା ଗୋଟେ ଗୋଟେ ଗଛ ଦେଖିପାରୁଥିବେ କେତେ ସାରା ଫୁଲ ଏବଂ ଏଇଟା ସବୁ ତଳେ ଲାଗିଛି ବୋଲି ଫ୍ରେଣ୍ଡସ୍ ଦେଖିପାରୁଥିବେ ଏତେ ସାରା ବ୍ଲୁମ୍ ଆସିଛି। ଯଦି ଆପଣମାନେ ପଟ୍ରେ ଗ୍ରୋ କରୁଛନ୍ତି, ତାହେଲେ ଆପଣମାନଙ୍କର ଆଭରେଜ୍ ଆସିଥାଏ, ଏତେ ଭଲ ଆସିନଥାଏ। ତ ଆପଣ ଯଦି ବଡ଼ ସାଇଜ୍ ପଟ୍ରେ ଗ୍ରୋ କରିବେ, ତାହେଲେ ଦେଖିବେ ନିଶ୍ଚୟ ଆପଣଙ୍କର ଏଇଭଳି ଭାବରେ ଗଛ ଗ୍ରୋଥ୍ ଆସିବ ଏବଂ ଫୁଲ ମଧ୍ୟ ଏଇଭଳି ଭାବରେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଜିନିଷ ହେଉଛି କଟ୍ ଫ୍ଲାୱାର୍ସ। କଟ୍ ଫ୍ଲାୱାର୍ସରେ ଯେଉଁଗୁଡ଼ାକ ଅଛି, ତା ଭିତରେ ଆପଣ ଦେଖିବାକୁ ପାଇବେ ଡିଫରେଣ୍ଟ ଭେରାଇଟିର ଫୁଲ, ଯେଉଁଟାକି କଟିଂ ହେଇକି ଥୁଆ ହେଇଥାଏ। ଏବଂ ୟା ଭିତରେ ମଧ୍ୟ ଛୋଟ ଛୋଟ ପିଲାଙ୍କର ପେଣ୍ଟିଂ ମଧ୍ୟ କମ୍ପିଟିସନ୍ ହେଇଥିଲା, ତାଙ୍କର ମଧ୍ୟ ପେଣ୍ଟିଂ ସବୁ ଆ ଭିତରେ ଲାଗିଛି। ତ ଚାଲନ୍ତୁ ଆମେ ତା ଭିତରେ। ତ ଏଠି ଆପଣ ଦେଖିପାରୁଥିବେ ବ୍ୟାକଡ୍ରପ୍ରେ ସବୁ ପିଲାଙ୍କର ପେଣ୍ଟିଂ ଲାଗିଛି ଏବଂ ଆଗ ପଟେ କଟ୍ ଫ୍ଲାୱାରର ଶୋ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି ସବୁ ଆଷ୍ଟର। ତ କିଛି ଫ୍ଲାୱାର ମଧ୍ୟ ମଉଳିବାକୁ ଲାଗିଲାଣି। ପେଣ୍ଟିଂ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ପିଲାମାନେ କରିଛନ୍ତି।
6ଟା ବେଳକୁ ବନ୍ଦ ହେଇଯିବ। 6ଟା ବେଳକୁ ବନ୍ଦ ହେଇଯିବ ଫ୍ଲାୱାର ଶୋ।
ସବୁ ଜିନିଆର କଟ୍ ଫ୍ଲାୱାର ରହିଛି।
କ୍ୟାମ୍ପସରୁ ବାହାରିବେ। ଆଉ 20 ମିନିଟ୍ ପରେ ଫ୍ଲାୱାର ଶୋଟା ବନ୍ଦ ହେଇଯିବ। ଆପଣମାନେ ଧୀରେ ଧୀରେ ପ୍ରାଙ୍ଗଣକୁ ଖାଲି କରନ୍ତୁ। ଆଜି ପାଇଁ 6ଟା ବେଳକୁ ଫ୍ଲାୱାର ଶୋ ବନ୍ଦ କରିବା। କାଲି ପୁଣି ଥରେ ସକାଳେ ଆପଣ ଆସିପାରନ୍ତି।
ତ ଏସବୁ ଦେଖିପାରୁଥିବେ ଗୋଲାପର କଟ୍ ଫ୍ଲାୱାର ରହିଛି। ତ ଟି ଭେରାଇଟି ରହୁଛି ଏଗୁଡ଼ାକ, ଟି କପ୍ ଭେରାଇଟି। ତ ଏଥିରେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଆସିଛି। ତ ଆପଣ ମଧ୍ୟ ଘରେ ଏଇଭଳି ଭାବରେ କଟ୍ ଫ୍ଲାୱାର ଗ୍ରୋ କରିପାରିବେ।
କ୍ଲାସ୍ ତାଙ୍କ ପୁଅକୁ ନେଇକି ଯିବେ।
ତ ଏସବୁ ଦେଖିପାରୁଥିବେ ଟି କପ୍ ଭେରାଇଟିର ରୋଜ୍, ଏଗୁଡ଼ାକ ବହୁତ ଗୁଡ଼ିଏ କଲର୍ ଭେରାଇଟି। ତ ଏସବୁ ଦେଖିବା କଟିଂ ହେଇକି ଏଠି ରଖାହେଇଛି, ଯେଉଁଟାକି ଶୋ ପାଇଁ। ତ ଇଏ ବି ଗୋଟେ ପାର୍ଟ ହେଇଥାଏ ଫ୍ଲାୱାର ଶୋର, ଆପଣମାନେ ଏଥିରେ ମଧ୍ୟ ପାର୍ଟିସିପେଟ୍ କରିପାରିବେ।
ଫ୍ଲାୱାର ଶୋ ଆଉ 6ଟା ବେଳକୁ ବନ୍ଦ ହେଇଯିବ। ଆପଣମାନେ ଧୀରେ ଧୀରେ ଏଠୁ ବାହାରକୁ ଯାଆନ୍ତୁ, ପ୍ରସ୍ଥାନ କରନ୍ତୁ।
ତ ଫ୍ରେଣ୍ଡସ୍, ଫ୍ଲାୱାର ଶୋର ଟାଇମିଂ ରହୁଛି 10ଟାରୁ 6ଟା। ତ ଆପଣମାନେ ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, ଭଲ ଆପଣଙ୍କର ଏକ୍ସପିରିଏନ୍ସ ରହିବ। ବହୁତ ଗୁଡ଼ିଏ ପ୍ଲାଣ୍ଟ ଆପଣ ଦେଖିବାକୁ ପାଇବେ ଏବଂ ଫ୍ରେଶ୍ ଜିନିଷ ଆପଣ ଦେଖିବାକୁ ପାଇବେ। ଏବଂ ଆଉ ଆପଣଙ୍କର ଯାହା ବି କିଛି ସପିଂ କରିବାର ଅଛି, ପ୍ଲାଣ୍ଟ ହେଉ, ପଟ୍ ହେଉ, ତାହା ମଧ୍ୟ ଆପଣମାନେ ଆସିକି ନେଇପାରିବେ। ତ ମୁଁ ଓଭରଅଲ୍ ଚେଷ୍ଟା କରୁଛି ଆପଣମାନଙ୍କ ଭିଡ଼ିଓରେ ପୁରା ଡିଟେଲ୍ ଦେଖିବା ପାଇଁ ଏ ବର୍ଷର ଫ୍ଲାୱାର ଶୋରେ କ'ଣ କ'ଣ ସବୁ ପ୍ଲାଣ୍ଟସ୍ ଆସିଛି ପାର୍ଟିସିପେଟ୍ କରିବା ପାଇଁ ଏବଂ କ'ଣ କ'ଣ ସବୁ ଏଠି ବିକ୍ରି ହେଉଛି, ସେସବୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଆପଣମାନଙ୍କୁ କେଉଁ ପାର୍ଟଟି ଭଲ ଲାଗିଲା ସେଇଟା ମଧ୍ୟ ଭିଡ଼ିଓ ତଳେ କମେଣ୍ଟରେ ଲେଖି ଜଣାନ୍ତୁ। ଏବଂ କାଲି ସଣ୍ଡେ ମଧ୍ୟ ନେକ୍ସଟ ଡେ ୟାର ଫ୍ଲାୱାର ଶୋ ଅଛି, ଆପଣମାନେ ଆସିକି ମଧ୍ୟ ଏଠି ଭିଜିଟ୍ କରିପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ କେମିତି ଫ୍ଲାୱାର ଶୋ ହେଇଥାଏ, କ'ଣ ସବୁ ଏଥିରେ ପ୍ଲାଣ୍ଟସ୍ ଥାଏ, କ'ଣ ସବୁ ଆପଣମାନେ ଏଥିରୁ ବେନିଫିଟ୍ ପାଇପାରିବେ। ତ ଆପଣମାନେ ନିଶ୍ଚୟ ଆସନ୍ତୁ, ଫ୍ଲାୱାର ଶୋକୁ ଭିଜିଟ୍ କରନ୍ତୁ। ଏବଂ ଯେଉଁମାନେ ବି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖନ୍ତୁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ଭିଡ଼ିଓ ଆଣିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.